Back to the channel. ଆଇସ୍ର ଅବସ୍ଥା ଦେଖନ୍ତୁ, ଷ୍ଟିଲ୍ ଠିକ୍ ହେଉନି। ମେଡ଼ିସିନ ନେଉଛି, ଜଣା ନାହିଁ କେବେ ଠିକ୍ ହେବ। ଡକ୍ଟର କହୁଛନ୍ତି ଏଇଟା କିଛି ସେମିତି କିଛି ବଡ଼ ବି ଜିନିଷ ନୁହଁ, ଏତେ କିଛି ଓରି ହେବା ପାଇଁ। ବଟ୍ ତ ସେଇଥିଲାଗି ମୁଁ ଆଉ କ'ଣ କରିବି? ଆଉ କିଛି ମୋ ହାତରେ ନାହିଁ।
ହାଇ।
ହାଇ।
ମୁଁ ୟେଲୋ ବିସ୍କୁଟ ଖାଉଛି, ୟେଲୋ ବିସ୍କୁଟ।
ହଁ, ଦିଆ ବିସ୍କୁଟ ଖାଉଛି ଆହୁରି।
ୟେଲୋ ଚିପ୍ସ ଖାଉଛି।
ହଁ, ସେ ଆଉ ତୟାରୀ ହବୁନି? ତୁ ଯିବୁନି ଆମ ସହିତ? ନା ନା, ରେଡ଼ି ହନା।
ନା, ମୁଁ ଯିବି।
ଯିବୁ?
ହଁ।
Let's get ready ନା। ଆଜି ଗୋଟେ ମାନଙ୍କ କଲିଗ୍ର ଭାଇର ମ୍ୟାରେଜ୍ ଅଛି, ତ ସେଇଠିକୁ ଯିବୁ। ମୁଁ ମନା କଲି, ଅବସ୍ଥାରେ କ'ଣ ଭୋଜି ଖାଇ ଯାଉଛନ୍ତି, ତମ ଆଖିକୁ କିଏ ଦେଖୁଛି? ଏମିତି ଏମିତି କହିଲି। ମୁଁ କହିଲି, ହଉ ଚାଲ, ଠିକ୍ ଅଛି। ତ କହିଲି କି ଏଇଠିକାର ଭୋଜି କେବେ ଯାଇଛ କି? ଯାଇନ ତ ଚାଲ ଗୋଟେ ଦେଖି, ମାନେ କି ଯିବ ଗୋଟେ ଜାଣିବ। ମାନେ ସବୁ ଓଡ଼ିଶା ମୁମ୍ବାଇରେ ବି ଥରେ ହେଇଯାଇଛି। ମୋର ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଥିଲା, ଅଫିସର କଲିଗ୍ର, ତ ତାର ଯାଇଥିଲୁ, ଆଟେଣ୍ଡ କରିଥିଲୁ। ତ ଏଇଠିର ବି ଗୋଟେ ଦେଖ ତ, ଆଟେଣ୍ଡ କର। ସେମିତିରେ ତ ଆଖି ପଛରେ କିଏ ପଡ଼ିଛି? ସେମିତି ଏମିତିରେ ଚଷମା ପିନ୍ଧ। ମୁଁ କହିଲି, ଚଷମା ସାମ୍ନାରେ କ'ଣ ଦେଖା ହେଉନି? ଷ୍ଟିଲ୍ ଚାଲ, ଏମିତି ହେଇକି ସବୁ କିଛି ରେଡ଼ି ହେଇଗଲୁଣି ଆମମାନେ। ମାନେ କି ସେ ଅଫିସରୁ ଆସୁଛନ୍ତି, ଆସିଲା ପରେ ମୋତେ କହିଥିଲେ, ତୁମେ ରେଡ଼ି ହେଇକି ଥାଅ, ମୁଁ ଆସୁଛି। ମ୍ୟାଡ଼ାମଙ୍କର ଆହୁରି ସରିନି। କହିଲି, କ'ଣ ଏମିତିରେ କ'ଣଟା ଲଗେଇବି? କିଛି ନାହିଁ, ଏମିତି ଯାହା ଯେମିତି ଦେଖାଯାଉଛି ସେମିତି ହିଁ ଚାଲ। ନିଜକୁ ବି ଭଲ ଲାଗୁନି, ବଟ୍ ବାଇ ଫୋର୍ସଫୁଲି ମୁଁ କହୁଛି, ମୁଁ ଗାଡ଼ିରେ ବସିଥିବି, ତ ମାନେ ଯାଅ ଆସିବ ନା, ସେଟା ହେବନି। ଚାଲ ଦେଖିବା କ'ଣ ହେଉଛି। ଦେଖ, ସେକେଣ୍ଡ ବୁଲି ବୁଲି ଦେଖାଉଛି। ହଁ, ପିନ୍ଧିଦଉ। ରେଡ଼ି, ଚାଲ।
ଦେଖ, ମୋ ନେଲ୍ ପଲିସ୍।
ତା ନେଲୁ ପୁଲିସ ଦେଖ।
ଦେଖ।
ହଁ।
ଦେଖ।
ଏଇଟା ଘରେ ରଖିଦେବା ଦିଆ ଏଇଟା। ହଁ।
ଅଙ୍କଲକୁ ଦେବ, ଅଙ୍କଲ ଏବେ ସେଲିବ୍ରେସନ ହେଇଛି।
ସେଲିବ୍ରେସନ୍ ହେଇଛି, ଦେବନି ଆଉ। I don't like that.
Shoes ପିନ୍ଧିବି, ସେ ମୋତେ କହୁଛି।
I will find new one.
ଆମେ ଏବେ ବୁଝିକି ଯାଉଛେ ମୋତେ
ଆଉ କ'ଣ ପାଇଁ ଯାଉ ସବୁ ଧରିକି ଯାଉଛି? ଦେଖେ, ମେନ୍ ଜିନିଷଟା ଭୁଲିକି ପଳେଇ ଆସୁଛ। ସେଇଟା ଧର, ମୋତେ ଦିଅ, ମୁଁ ଜ୍ୟାକେଟ୍ ହେରିକା ଧରୁଛି।
ହଁ, ନଉଛି, ଚାଲ।
ଆ ଆ କୁହ।
ଚାଲ।
ସବୁ ରେଡ଼ି ହେଇକି ଜଲ୍ଦି ବାହାରିଗଲୁ। ଏଇଠୁ 45 କିଲୋମିଟର୍ସ ଦୂର ଯିବୁ ବୋଲି। ଦେଖିଲା ବେଳକୁ ଭାଗ୍ୟ ବୋଲି ମାନେ ଘରୁ ପାଖରେ ହିଁ ଜଣା ପଡ଼ିଲା କି ପଞ୍ଚର ହେଇଯାଇଛି। କ'ଣ ଗୋଟେ ଆବାଜ ଆସୁଛି, ମୁଁ ଏମିତି କହିବାର ଦେଖିଲେ ଓହ୍ଲେଇକି ହେଲା ପଞ୍ଚର ହେଇଛି। ତାଙ୍କୁ ଏତେ ଦୂର ନହେଲେ ରାତିରେ ପୁଣି ହଇରାଣ ହେଇଥାନ୍ତା। ତ ସେ ଯାଇଛନ୍ତି ଚେଞ୍ଜ କରିବା ଲାଗି।
ମନୁ କହିଲେ କି ହଲ୍ ଧୀରେ ବସିକି ଚିଡୁଛି ଦିଆ।
ଚାଲ, କଣ ହେଇଛି ତମ ବେଶ ଜାଲ?
ବେଶୀ ଝାଲ। ହଁ, ସେମାନେ ଟାୟାର ପଞ୍ଚର ହେଇଯାଇଥିଲା ନା?
ହଁ।
ପଞ୍ଚର ମାରି।
କଣ୍ଟା ପଶି ଯାଇଥିଲା।
ହଁ, କଣ୍ଟା ଗୋଟେ ପଶି ପଡ଼ରେ।
ତ ଏବେ ଆଉ ଥରେ ଯାଇକିନା ସେ ଆଗରେ କରିବାକୁ ପଡ଼ିବ ନା ପୁଣି?
ହଁ, ସେ ନାଇଁ, ସେ ଦେଖି କରିଦବା।
ହଁ, କରିଦେଇ ପଳା, କାହିଁକିନା ଏତେ ଦୂର ଯିବା ନା।
ଦେଖ,
ଆରେ, ଆମେ ରାସ୍ତାରେ ଯାଉଛୁ ନା, କଣ୍ଟା ପଡ଼ିଥାଉଛି, ସେଟା ଲାଗିଯାଇଛି ନା କ'ଣ? ଆର ଗାଡ଼ିରେ ମ୍ୟୁଜିକ୍ ଲାଗିଛି। ଆମେ ଆସିକି ମାନେ ଏଠି ପେଟ୍ରୋଲ ପମ୍ପରେ ପହଞ୍ଚିଛୁ। ମନୁ ଯାଇକିନା ବ୍ୟାଟେରୀ ପଞ୍ଚର କରିଦେଉଛନ୍ତି ଏକ୍ସଟ୍ରା ଟାୟାରଟା, ତାକି ରିଟର୍ନ ଆସିଲା ବେଳକୁ ସେମିତି କିଛି ନ ହଉ, ହେଲେ ବି ଆମ ପାଖରେ ଏକ୍ସଟ୍ରା ଟାୟାର ଥିବ, ତାକି ଚେଞ୍ଜ କରିକି ଆସିଯିବୁ। ଦେଖାଯାଉ ଏଠି ପୁଣି କେତେ ସମୟ ଲାଗିବ। ଜଲ୍ଦି ବାହାରିଲୁ, ଭାବିଲୁ ଦୂର ଅଛି ତ ଜଲ୍ଦି ବାହାରିକି ଗଲେ ସେଠି ପହଞ୍ଚିଯିବୁ। ଦେଖାଯାଉ କ'ଣ ହେଉଛି। ୟାଙ୍କର କୋଉ ଆଉ ଜଣେ କଲିଗ୍ ବି ସେ ରାସ୍ତାରୁ ଯିବେ ଆମ ସହିତ। ଦେଖାଯାଉଛି ଏଠି ପହଞ୍ଚିଲା ବେଳକୁ ସେ ୱେଟ୍ କରି କରି ପୁଣି ବୋର୍ ହେଇଯିବେ। କେତେବେଳେ ହେଉଛି କ'ଣ ଦେଖାଯାଉ। ଅଧଘଣ୍ଟା 40 ମିନିଟ୍ ଏଇଠି ଲେଟ୍। ଦେଖିଲୁ ଦିଆ, ଏଗୁଡ଼ା କ'ଣ କଲୁ କିସି କରିକି?
50 ଟଙ୍କା।
ଓହୋ, ଏଇଠି ହେଲା ଆସିକି।
ନାଇଟ୍ରୋଜେନ୍ ଭରିବାକୁ ମାତ୍ର 20 ଟଙ୍କା ଲେଖା। କମେଇରେ ଭରିଲେ 120 ଟଙ୍କା।
ନାଇଟ୍ରୋଜେନ୍।
ନାଇଟ୍ରୋଜେନ୍। ଓ ବାବା।
ଆମେ ଗ୍ୟାସ୍ ଷ୍ଟେସନ ପାଖକୁ।
ଏଇଟା ଗ୍ୟାସ୍।
ଚାଲ ଚାଲ, ଏଇଠି ଗୋଟେ 45 ମିନିଟ୍ ଲେଟ୍ ହେଇଗଲା।
ନା ନା, ପହଞ୍ଚିଲୁ, କହୁଥିଲି ପହଞ୍ଚିନେଲୁ ଯା।
ଜର୍ଣ୍ଣି ଏଇ ମାତ୍ର ଆରମ୍ଭ।
ଏଇ ମାତ୍ର ଆରମ୍ଭ ହେଲା ବାପା।
ଏଇଠି ଆସୁ ଆସୁ ତ ଆମର ଅସୁବିଧା ହେଇଗଲା ଆଉ।
ପାଞ୍ଚେରିଟା ହେଇଗଲା ତ।
ଭୋଜି ଖାଇବାକୁ ମନ କରିବାରୁ ଭୋଜିଟା ଯୋଗାଡ଼ କଲେ ଯେ ଯୋଗାଡ଼ ହେଲା ବେଳକୁ ମୋର I problem, ଆଙ୍କର ଗାଡ଼ି ପ୍ରୋବ୍ଲେମ୍।
ଗାଡ଼ି ପ୍ରୋବ୍ଲେମ୍ ନାହିଁ, ପଞ୍ଚର ହେଇଥିଲା, ପଞ୍ଚରଟା।
ହଁ, ସେଇଟା ବି ସତ କଥା।
ଓଡ଼ିଶାରେ ଏବେ ସବୁ ଭୋଜି ଷ୍ଟାର୍ଟ ହେବ, ତ ସେଇଟା ଭାବିକିନା ଡିସେମ୍ବରରୁ ମୁଁ ମନେ କଲି କି ଏଇଠି ଗୋଟେ କ'ଣ ଭୋଜି ହୁଅନ୍ତା, ଭଲ ହୁଅନ୍ତା। ଠିକ୍ ଟାଇମ୍ରେ ତାଙ୍କ କଲିଗ୍ ବି କାର୍ଡ଼ ଦେଲା। ତାପରେ ଆମେ ରେଡ଼ି ହେଇଗଲୁ ଭୋଜି ପାଇଁ।
ଟାୟାର୍ଡ଼ ହେଇଗଲା, ଶୋଇପଡ଼ିଲା। ସାଇଡ଼ରେ ନେଇଯାଅ ଟାଟା ଗାଡ଼ି, କାହିଁକି ଅଟକାଉଛ କହୁଥିଲା।
ବୁଝୁଛନ୍ତି, ଏଇଟା ଗୋଟେ ମେମୋରେବଲ୍ ରହିବ କି କୋଲକାତାରେ ବି ଆମକୁ ଟ୍ରାଫିକ୍ ମିଳୁଛି କହିକି। ଖାଲି ହଁ।
ସେଦିନ ଇଏ ପଚାରୁଥିଲା ସ୍ୱପ୍ନା କି ଏଠି ମାନେ ଜଣ ଜଣଙ୍କ ନାଁ ହିସାବରେ ଷ୍ଟେସନର ନାଁ ହେଉଛି। କେତେ ଆଜି ଇଣ୍ଡିଆର ଗାଡ଼ି ଦେଖିଲେଣି, ଯେଉଁ କାମଟା କରୁଛି ମାନେ ଯୋଉଟା ଭାବୁଥିବ ସେଇଟା ହେଉଥିବ ସାଙ୍ଗରେ।
I love Kolkata.
AB ଲେଖା ହେଇଛି ବା, I love AB. ଭୋଜି କ'ଣ ଏମିତି ସଜା ହେଇଛି ବାବାରେ ମନ୍ଦିରଟା ନା କଣ? ଦେଖ, ଜଗନ୍ନାଥକୁ ଏମାନେ ସତରେ କେତେ ଏତେ ଭଲ ପାଉଛନ୍ତି ନା ଯୋଉଠି ସେଠି।
ଆପଣ ତମେ ବଙ୍ଗାଳୀ ତାହେଲେ କ'ଣ ପୁରୀ?
ହଁ ବା।
ଆମେ।
ଟୋଟାଲି ଆଉଟ୍ ଅଫ୍ କୋଲକାତା ପଳେଇ ଆସିଛୁ। ଏବେ ହୁଗଲି ସାଇଡ଼୍ ଆସିଯାଇଛୁ। ଏତେ ଦୂର ଗଲା ବେଳକୁ ଦିଆର ଗୋଟେ ନିଦ ଭାଙ୍ଗି ଯାଇଥିଲା।
ଭୋଜି ଖାଇବ?
ସେ ଶୋଇକି ସ୍ୱପ୍ନରେ ଦେଖିଲା, ଉଠିଲା ବେଳକୁ।
କଣ ଦେଖିଲୁ ଡ୍ରିମ୍ ମାମା? କଣ ଭୋଜି ପାଖକୁ ଯିବୁ? ଏ ଦିଆ, ଲିପଷ୍ଟିକ୍ ଲଗେଇଛି କି ରେ? ଏ ଦେଖ ଦେଖ ଟିକେ, ମୁଁ ଟିକେ। ବାह!
ନିଦ ଶୋଇକି ଉଠିଲା ବେଳକୁ ସବୁ ଛାଡ଼ିଗଲା।
Pink pink lipstick.
ଏତେ ଅପେକ୍ଷା ନାଗିଲା ମାମା, ବହୁତ ଟାଇମ୍ ହେଇଗଲା। ଏଇଠି ଆହୁରି ଯିବାକୁ ଅଛି ଅଧଘଣ୍ଟା।
ଆହୁରି ଗାଡ଼ି ଗୁଡ଼ାକ ତ ଦେଖିନଥିଲି, ଶୋଇପଡ଼ିଥିଲି। ନା, ଫ୍ଲାୱାର ଡେକୋରେସନ ହେଇଛି ଏମିତି ହିଁ ମ୍ୟାରେଜର ଯୋଉ ଆମେ ଯିବା ଏବେ ଦେଖିବୁନି? Okay, no problem.
ଆଚ୍ଛା, ଟ୍ରି ଆଉ ଦୋକାନ ଦେଖିବ।
କିଏ?
ଦୁଇ ଜଣ ହେଉଛନ୍ତି ମନୁଙ୍କ କଲିଗ ଆଉ ତାଙ୍କ ୱାଇଫ୍।
क्या लिखा है भाई ऊपर?
उत्तरपाड़ा प्रवेश द्वार।
ये है उत्तरपाड़ा, इसके बाद है कोन्नगर, नहीं, सॉरी, हिंद मोटर आएगा, बहुत छोटा स्टेशन है उसको।
हिंद मोटर जो अपना हिंदुस्तान मोटर वाला।
लगाने का मतलब ही नहीं है भाई। अरे, कंजम्पशन भी है भाई इसका।
भैया।
ये देखो।
देखो मामा।
इसको बोलते हैं महाशय रोड।
अच्छा, इसको ऐसे
हमेशा रखते हैं। ऐसा कुछ नहीं नया पुराना।
रिक्शा, रिक्शा।
चलो, भाग, देखो, पहचानी नहीं, भाग दिया।
ଏମାନେ ହେଉଛନ୍ତି ଦୁଇ ଜଣ ଯା, ନୂଆ ଦୁଲ୍ହନ ଆଉ ମନୁଙ୍କ ଫ୍ରେଣ୍ଡଙ୍କ ୱାଇଫ୍। ଫଟୋ ସେକ୍ସନ୍ ଚାଲିଛି।
ये मिल सकता है, ये मेरी वाइफ।
हमेशा
ନିଜେ ନିଜେ ଗୁଡ୍।
दिया, କଣ ଖାଉଛ? पानीपुरी खाओगे? और दो भाई इधर पत्ते।
लड़का को जो जो चाहिए वो देते कि हर पूरा फैमिली मेंबर्स को?
जैसे इनके खुद के मम्मी पापा हो गए, बहन या रिलेटिव, जैसे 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 बोलते हैं मतलब।
हाँ।
बढ़ा भी सकते हो, मतलब आपको, मतलब उनके बच्चे, मतलब उनकी नानी, मासी, रिलेटिव्स वगैरह सबके साड़ी।
ये क्या स्वीट्स है? बटरफ्लाई जैसा।
बनाते हैं ऑर्डर में, शादी में मेरे शादी में था।
हाँ, अच्छा, बहुत
तो ऐसे बड़े बड़े लिखा रहता है वहाँ पर, लिखा है।
अच्छा।
फुल सोचो आज वो है ना रिसेप्शन।
हाँ।
हम लोग में सुहागरात आज होता है, मतलब कल शादी होती है, अगले दिन काल रात्रि रहता है, आज के दिन पे लड़का लड़की साथ सोते हैं।
अच्छा, कल नहीं रहता?
नहीं।
ये देखो, सब्जी भी आया है, सब कुछ है।
चप्पल हमको बढ़ाना है तो जैसे मेरे इसमें तो पूरा 75 तक गया था।
ଆପଣ ଯେମିତି ଦେଖିଲେ, ଆମମାନଙ୍କ ଫ୍ରେଣ୍ଡଙ୍କ ସହିତ ଦେଖା ଦେଖି ହେଇଗଲା। ତାପରେ ଷ୍ଟାର୍ଟର ବି ଖାଇଦେଲୁଣି। ତାପରେ ଏବେ ଆସିଛୁ ଡିନର୍ ପାଇଁ। ଡିନର୍ ଏମାନଙ୍କର ଦୁଇ ଟାଇପ୍ର ଥାଏ, ଗୋଟେ ବୁଫେ ସିଷ୍ଟମ୍ ଆଉ ଗୋଟେ ବସିକିନା ଇଚ୍ ଆଇଟମ୍ ସେମାନେ ଆଣିକି ପଚାରିକି ଗେଷ୍ଟ ଯେମିତି ଘରକୁ ଆସିଲେ ଦିଅନ୍ତି, ସେଇ ଟାଇପ୍ର ଖାଇବା ଦିଅନ୍ତି। କିନ୍ତୁ ଏଇଠି ପ୍ଲେସ୍ ନଥିଲା, ନହେଲେ ମନକୁ ବହୁତ ମନ ଥିଲା ଏଇ ଖାଇବାଟା ଖାଅ, ତମକୁ ମସ୍ତ ଏନ୍ଜୟ କରିବ।
ଭେଜ୍ର ଏସବୁ ଆଇଟମ୍ ଥିଲା, ନନଭେଜ୍ ତ ପ୍ରଚୁର। ଆଜି ସୋମବାର ଯେହେତୁ ମୁଁ ଖାଇବିନି। ମ୍ୟାଡ଼ାମ୍ ତ ଖିଆ ଆପଣ ଜାଣିଥିବେ କି ସେମାନେ ନନଭେଜ୍ ତ ସେପାରେଟ୍ ସେମାନେ ଆଣିକୁ ଦେଇଛନ୍ତି, ଆମମାନେ ଭେଜ୍। ଭିଡ଼ ଦେଖନ୍ତୁ। ଆମେ ତଳୁ ଉପରକୁ ଆସିଗଲୁ କି ଏଠି ଭିଡ଼ ନଥିବ କହିକି, ବଟ୍ ଭିଡ଼ ସେମ୍ ଅଛି ଏଇଠି ବି। ତ 10:30 ହେଲାଣି, ଜଲ୍ଦି ଖାଇକି ଯିବୁ। ଏଟା ହେଲା ମନୁଙ୍କ ପ୍ଲେଟ୍, ଏଟା ରହିଲା ମୋର।
ଭେଜ୍ର ଫିସ୍ ଫିଙ୍ଗର, ଫିସ୍ କରି, ବହୁତ ସାରା ଆଇଟମ୍ ଅଛି, ବଟ୍ ମନୁ ଆଣିନି। ତଳେ ଷ୍ଟାର୍ଟରରେ ଭେଜ୍ର ପଚାରିବାରୁ ସେ କହୁଛନ୍ତି, ବଙ୍ଗାଳୀ ଭୋଜିକି ଆସିକି ତୁମେ ଭେଜ୍ ଖୋଜିଲେ ହେବ କି? ଏଠି ୱିଦାଉଟ୍ ନନଭେଜ୍ ତ ଭୋଜି ହିଁ ଜମେନି। ମୁଁ କହିଲି, କ'ଣ କରିବା, ମାଣ୍ଡ।
ଦିଆ ଦିଉ ଦିକ୍ସୁ, ଜଲ୍ଦି ଖାओ। ସ୍ୱିଟ୍ସ।
ସତରେ ଏଇ ଭୋଜିଟା ଆଟେଣ୍ଡ କରିକି ବହୁତ ହି ମଜା ଆସିଗଲା। ଏମାନଙ୍କର ମାନେ ଭୋଜିରେ ପଚାରିବାର ଷ୍ଟାଇଲଟା ହିଁ ଟୋଟାଲି ଡିଫରେଣ୍ଟ ଥାଏ। ମାନେ ନନଭେଜ୍ ତ ଜବରଦସ୍ତ ଆଇଟମ୍ସ ନନଭେଜ୍ର ଥାଏ, ତା ସହିତ ଯିଏ ବି ଭେଜ୍ର ଅଛି ତା ପାଇଁ ବି ମାନେ ସେପାରେଟ୍ ରଖିଛନ୍ତି। ମୁଁ ଭାବୁଥିଲି ମୁଁ କିଛି ଖାଇବିନି, ସେ ଗୁପଚୁପ୍ ଖାଇକି ଯିବି, ବଟ୍ ତା ପାଇଁ ଦେଖୁଛନ୍ତି ଏ ସାଇଡ଼୍ରେ ଅଛି। ତ ଏମିତି ହେଇକିନା ଆମର ଭୋଜିର ଖିଆ ଏବେ ସରିଗଲା। ତ ଚାଲନ୍ତୁ ଏବେ ତଳେ ଯାଇକି ଦେଖିବା କ'ଣ।
ପଛ ଚକାଟା ବ୍ଲାକ୍ ଦେଖାଯାଉଛି। ପଛ ଚକାଟା ବ୍ଲାକ୍।
ବ୍ଲାକ୍ ଦେଖାଯାଉଛି। ଲାଇଟ୍ ଚେଞ୍ଜ କରିଦିଅ ନା। ଲୋକ ଖାଲି ଖାଲି ହେଇଗଲେଣି। ଚାଲ। ଆଉ ଗୋଟେ ଫଟୋ ସେକ୍ସନ୍ ହବ।
କେକ୍ କଟିଂ ପାଇଁ ପ୍ରିପାରେସନ୍ ଚାଲିଛି। ଷ୍ଟିଲ୍ ଆମମାନଙ୍କର ଗ୍ରୁପ୍ରେ ଆଉ ଜଣେ ଲାଷ୍ଟରେ ମେମ୍ବର ଥିଲେ, ତ ସିଏ ଆସିଲେ ଏବେ, ତ ତାଙ୍କ ସହିତ ଫଟୋ ସେକ୍ସନ୍ ଗୋଟେ ହେବ। ତାପରେ ଆମମାନେ ଯିବୁ ବ୍ୟାକ୍। ତାଙ୍କ ଭାଇର ଯାହାର ମ୍ୟାରେଜ୍ ଥିଲା, ତାଙ୍କର ବି ଆନିଭର୍ସରୀ ଆଜି, ମାନେ ଦୁଇ ଭାଇ ଯାକ ଗୋଟେ ଡେଟ୍ରେ ମ୍ୟାରେଜ୍ କରିଛନ୍ତି। ଭିଡ଼ିଓ ଠିକ୍ସେ ନେଇ ହେଲାନି, ତ ସେଥିଲାଗି ମୁଁ ଆପଣଙ୍କ ସହିତ ଫଟୋ ସେୟାର କରିଦେଉଛି। ଏଥିରୁ ଆପଣ ହୋପ୍ ସୋ ସମସ୍ତଙ୍କୁ ଭଲ ଭାବରେ ଜାଣିପାରୁଥିବେ। ଏମାନେ ଯିଏକି ଆମ ସହିତ ଆସିଥିଲେ ଗାଡ଼ିରେ। ପୁଣି ଏଇଟା ରିଟର୍ନ ଟାଇମ୍ର ଫଟୋଟା।
ନା ନା ନା, ସେମିତି କିଛି ନାହିଁ। ଦେଖେଇନି ଫଟୋରେ ଅଛି। ତାପରେ ଆମେ ଉଠେଇବା। ଓକେ, ଆଣ୍ଟି ଅଙ୍କଲ ଉଠି ସାରନ୍ତୁ। ये आप लोगों के साथ नहीं, ये आप लोगों के साथ ये बोलिए। हाँ, बोलिए, इनके साथ लेना है मेरा। ଏଇଟା ଆକ୍ଚୁଆଲ ଏଣ୍ଟ୍ରାନ୍ସ। ଆମେ ଗାଡ଼ି ସେପଟେ ପାର୍କିଂ କଲୁ, ତ ସେଥିପାଇଁ ସେପଟେ ଆସିଥିଲୁ। ଏମାନେ ସବୁ ପାନ ପାଇଁ ଯାଇଛନ୍ତି। ଆସିଥିଲୁ, ବାସ୍ ପାନ ନେବାର ଅଛି ଆମକୁ। କ'ଣ ଫାୟାର ନା ନର୍ମାଲ? ଖାଲି ପାନ। ଭେରାଇଟି ପାନ ଅଛି।
ଏଇଟା ଆମ ରିଟର୍ନ ଟାଇମ୍ର। ମୁଁ ଯେତେବେଳେ ଏକ୍ଜିଟ୍ କରିଥିଲୁ ଆମମାନେ ଏପଟେ ସେମାନଙ୍କର ଆକ୍ଚୁଆଲି ଏଣ୍ଟ୍ରି ଥିଲା, ତ ସେଥିପାଇଁ ମୁଁ ଗଲାବେଳକୁ ଏଇଟା ଆପଣଙ୍କ ସହିତ ସେୟାର କରିଦେଲି ଟିକେ।
ଦିଆ ଘରେ ପହଞ୍ଚିଗଲା। ଦିଆ ବାବା, 12ଟା 46। ଭଲ ଭୋଜି ଖିଆ ହେଲା। ଆଉ 12ଟା 46 ହେଲାଣି ଆସିକି। ଟାଇମ୍ ଦେଖନ୍ତୁ, ଗୋଟେ ପାଖାପାଖି ହେଲାଣି। ଏବେ ଆସିକି ଘରେ ପହଞ୍ଚିଲୁ। ମନୁ ମାନେ ଚଲାଉଥିଲେ ଦିଆର ଯେମିତି ଟିକେ ଆଗରୁ ଦେଖିଲେ, ସିଏ ଶୋଇଥିଲା, ମୁଁ ପଛ ସିଟ୍ରେ ଶୋଇପଡ଼ୁଥିଲି। ଫୁଲ୍ ଅଫ୍ ଟାୟାର୍ଡ଼। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦେଖିଲେ ତ କେମିତି କ'ଣ ବେଙ୍ଗଲୀ ବାହାଘର। ମୋର ବି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ବାହାଘର ନୁହଁ ତ, ରିସେପସନ୍ ଥିଲା ଏଇଟା, ଫିର୍ ବି ଆଟେଣ୍ଡ କଲୁ। ଫାଷ୍ଟ ଏଇଟା ଆମର ଥିଲା। ତ ଆସୁ ଆସୁ ଆଖିର ବି ଅବସ୍ଥା ହାଲତ ଖରାପ ହେଇଗଲା ମାନେ କି ରାସ୍ତାରେ। ପୁଣି ସେସବୁ ଦେଖାଯାଉ କାଲି କ'ଣ ହେଉଛି। ତ ଦେଖ, till then bye, see you in my next vlog.